ମୁଁ ମରିଯାଇଥିଲେ ଭଲ ହୁଅନ୍ତା। ଆଖି ନଥାଇ ବଞ୍ଚିବା ବହୁତ କଷ୍ଟ। ପୂର୍ଣ୍ଣିମା ମୋ ପାଖରେ ଥିଲେ ଏମିତି ଅବସ୍ଥା କେବେ ହେଇବାକୁ ଦେଇନଥାନ୍ତା। ଆରେ କିଏ ତୁମେ? ଆରେ କିଛି କହୁନି କାହିଁକି? ଆରେ କିଏ ତୁମେ?
ମତେ କଣ ଚିହ୍ନି ପାରିଲନି?
ଆରେ ପୂର୍ଣ୍ଣିମା, ତମେ ଜାଣିଛ ନା ପୂର୍ଣ୍ଣିମା, ମୋ ସମ୍ପତ୍ତି ପାଇବା ପାଇଁ ମୋ ସାବତ ମା ଆଉ ମୋ ସାବତ ଭାଇ ମିଶି ତୁମକୁ ସେ ଘରୁ ବାହାର କରିଦେଇଛନ୍ତି।
କି ତମେ କେମିତି ଆସିଲ?
ତୁମକୁ ସେ ଘରୁ ବାହାର କରିଦେଲେ ବୋଲି ମୁଁ ତାଙ୍କ ସହିତ ଗଣ୍ଡଗୋଳ କଲି। ସେଥିରେ ଶିବ ମତେ ଛୁରୀରେ ମାରି ଗୋଟେ ଅଜଣା ଜାଗାରେ ଫିଙ୍ଗି ଦେଇଥିଲା। କେତେ ଜଣ ଅଜଣା ଲୋକ ଆସି ମୋତେ ମେଡିକାଲ ନେଇ ବଞ୍ଚେଇ ଦେଲେ। କିନ୍ତୁ ପୂର୍ଣ୍ଣିମା, ତମ ସହିତ ଆଉ ଜଣେ ଏଇଠି କିଏ ଅଛି?
ନାଇଁ ନାଇଁ, ମୋ ଭଳି କେହି ନାହାନ୍ତି, ମୁଁ ଜଣେ ଅଛି।
ଆଉ ଜଣେ କେହି ଥିଲା ପରି ଲାଗିଲା, ତେଣୁ ପଚାରିଦେଲି ପୂର୍ଣ୍ଣିମା। ଆଉ ତମ ସହିତ କେବେ ଦେଖା ହବ ବୋଲି କେବେ ଭାବିନଥିଲି। ଯାହା ହଉ, ଭଗବାନଙ୍କୁ ଭେଟ କରେଇଦେଲେ। ଓ ଚାଲ ପୂର୍ଣ୍ଣିମା, ଆମ ଘରକୁ ଯିବା।
ସେ ଘରୁ ପରା କଣ ଶୁଣିଲେ, ସେ ଘରକୁ ଆମେ କେମିତି ଯିବା?
କୋଉଠି ଗୋଟେ ମନ୍ଦିର କିମ୍ବା ଧର୍ମଶାଳାରେ ଯାଇକି ରହିବା।
ଆମ ପାଖରେ କିଛି ନାହିଁ, ଆମେ କେମିତି ବଞ୍ଚିବା?
ଆରେ ମୋ ଅନ୍ଧ, ଆରେ ମୋ ଅନ୍ଧ, ଆରେ ଚିନ୍ତା କରନି, ଆମ ଦିଟା ପେଟ ପୋଷିବା ପାଇଁ ମୁଁ ମନ୍ଦିର ଘରରେ ବସି କମାଇବି।
କୋଉଠି ରହିବା? କଣ କରିବି ମୁଁ? କଣ କରିବି? କିନ୍ତୁ ମୁଁ ତୁମ ସହିତ।
ପୂର୍ଣ୍ଣିମା, ଆରେ କଣ ହେଇଛି? ଆରେ ମୋ ସହିତ ଯିବାକୁ ଇଚ୍ଛା ନାହିଁ ଯେ?
ନାଇଁ ନାଇଁ, ସେମିତି ଭାବୁଛ? ମୋ ମନକୁ ବାହା ହେଇଛି ଆଉ ତମ ଯିବିନି କେମିତି?
ତାହେଲେ ଚାଲ ପୂର୍ଣ୍ଣିମା।
ହଉ ଚାଲ।
ଆରେ କୁଆଡ଼େ ଗଲ? ଆରେ ଆସୁନା।
ମୁଁ କାହାକୁ କହିବି?
ତୁଳସୀ, ଏମିତି କି ରୋଗ ହେଇଛି ଯେ ଦିନକୁ ଦିନ ବଢି ବଢି ଯାଉଛି, ଛାଡ଼ିବାର ନାଁ ଧରୁନି। ମୁଁ ଆଉ ବଞ୍ଚି ପାରିବିନି ଲୋ, ମୁଁ ଆଉ ବଞ୍ଚି ପାରିବିନି।
ତମେ କାହିଁକି ବ୍ୟସ୍ତ ଅଛ କହିଲ? ମୋ ମନୋଜକୁ କହିବି, ସେ ଔଷଧ ଆଣିକି ଦେବ, ଦେଖିବ ତମେ ଭଲ ହେଇଯିବ।
କୋଉ ମନୋଜ କଥା କହୁଛ? ଯୋଉ ମନୋଜ ପାଇଁ ଆମେ ଗାଈ ଗୋରୁ ପରି ଖଟିଛୁ, ସେଇ ମନୋଜ ଆମ ପାଇଁ କଣ କରିଛି? ମୁଁ ମରଣ ସହିତ ଲଢେଇ କରୁଥିବା ବେଳେ ମତେ ଟିକେ ଔଷଧ ଆଣି ଦେଇଛି।
ମୁଁ ତମେ କହୁଛି ଭାଇ, ତମେ ଠିକ ସମୟରେ ମେଡିସିନ ଖାଉନ କି? ଖାସଟା କମିବା ବଦଳରେ ବଢି ବଢି ଯାଉଛି। ମୁଁ ତ ମାସକ ଯାକର ମେଡିସିନ ଏକା ସାଥିରେ ଆଣିଥିଲି ଆଉ ତମ ଖଟରେ ରଖିଦେଇଥିଲି।
ଥିଲା ନଥିଲା।
କେମିତି ରହିବ? ମେଡିସିନ କିଣିଲେ ସିନା ଜାଣିପାରିଥାନ୍ତ। ଏଠି ତ ମାଗଣାରେ ମିଳିଯାଉଛି ନା।
ଶୁଣୁଛୁ ନା?
ମୁଁ ଜାଣିଛି ପରା, ତମେ ମୋ ଉପରେ ରାଗିବ ବୋଲି। ଭାଇ ମେଡିସିନ ଖାଇଲେ ସିନା ଭଲ ହବ, କିନ୍ତୁ ଆମ କହିବା କଥା ଶୁଣି ଫିଙ୍ଗି ଦଉଛନ୍ତି। ଏ ଦେଖ, ମାସକ ଯାକର ମେଡିସିନ ସେମିତି ଅଛି।
ମୁଁ କେତେବେଳେ ଫିଙ୍ଗିଲେ?
ଥାଉ ଥାଉ, ଏ ନିଅ, ଏଥର ଟିକେ ଯତ୍ନ ରଖ।
ହଁ ଭାଇ, ଏଥର ଠିକ ସମୟରେ ମେଡିସିନ ଖାଇ ନବ। ମୋର ଡ୍ୟୁଟି ସମୟ ହେଲାଣି, ମୁଁ ଆସୁଛି।
ଏ ନିଅ, ଏଥିରେ ଖାଇଦିଅ, ତମ ଘାସ କମିଯିବ।
ବା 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 ବା, ମୋ ସ୍ୱାମୀ ଟଙ୍କାରେ ତୁମେ ମେଡିସିନ ଖାଇବ ନାହିଁ? ସେଟା ହେଇପାରିବନି। ଯଦି ଭଲ ହେବାକୁ ଇଚ୍ଛା ତା ଯାଅ, କୁଆଡ଼େ ରୋଜଗାର କରି ମେଡିସିନ କିଣି ଖାଇବ।
ଆମକୁ ଦୟା କର ମା, ଗୋଟେ ପଟରେ ଦେ। ଦେଖୁନ ସେ କେମିତି ଭିକ ଦଉଛନ୍ତି।
ଆରେ ଲାଜ ଲାଗୁନି? ଲାଜ ଲାଗୁନି ବୋଲି ଏଠି ପଡି ରହିଛ। ଏ ରୋଗ ସମସ୍ତଙ୍କୁ ଡେଇଁବ, ତମେ ଘରେ ଥୋଇଲେ ଆମେ ବି ପଡିବୁ।
ଏ ମା, ଏ ରୋଗ ଏ ଘରଟାରୁ କାହାକୁ ଡେଇବାକୁ ଦେବିନି ମା। ମୁଁ ରୋଗରେ ପଡି ମରିଯିବି ପଛେ ତମ ଟଙ୍କାରେ ମୁଁ ଔଷଧ ଖାଇବିନି। ହଁ, ମୁଁ ଖାଇବିନି।
ଆମେ ବୟସରେ କୁଆଡ଼େ ଯିବ ମା?
ସେଇଟା ମୁଁ କହିବି। ଆରେ ଲାଜ ଲାଗୁନି ବୋଲି ଏଠି ପଡି ରହିଛ। ଯେତେ ଶୀଘ୍ର ପାରୁଛ ଏଠି ଯାଅ, ନହେଲେ ଧକ୍କା ମାରି ବାହାର କରିଦେବି।
ଏ ତୁଳସୀ, ତମେ ମଣିଷ ନା ପଥର? ଏତେ ସବୁ ଘଟିଗଲା ପରେ ତମେ କହୁଛ ଏଠି ଆମେ ରହିବା?
ମନୋଜକୁ ନ କହି କେମିତି ଯିବା?
ଆଉ ଥାଉ, ମନୋଜକୁ ପଚାରି ମୁଁ କହିଦେବି ଯେ ତମ ଭାଇ ଆଉ ଭାଉଜ ମତେ ନ ପଚାରି ଏ ଘର ଛାଡ଼ି ଚାଲିଗଲେ। ଯେତେ ଶୀଘ୍ର ପାରୁଛ ଏଠି ଯାଅ, ତମ ଅବସ୍ଥା ପୁରା ସାଂଘାତିକ କରିଦେଲି।
ନାହିଁ ଭାଉଜା, ଆମେ ଏଠି ରହିବୁନି। ଏଇ ସାଙ୍ଗେ ସାଙ୍ଗେ ଆମେ ଘର ଛାଡି ଚାଲିଯିବୁ। ହଁ, ଆମେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲିଯିବୁ। ତୁଳସୀ, ଯାଅ, ଆମେ ଖଣ୍ଡାଲି ନେଇକି ଆସ, ଆମେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲିଯିବା। ଯାଅ।
ମନୋଜ ଆସିଲେ ତମ ଘରେ ଯିବ।
ଆଉ ଆମେ ଜମା ରହିବୁନି, ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବୁ। ତୁଳସୀ, ଯାଅ, ଆମେ ଲୁଗାପଟା ନେଇ ଆସ। ଆରେ ଯାଉନା, ଯାଅ।
ସିଆଡ଼େ କୁଆଡ଼େ ଯାଉଛ ମ? ଏ ଘର ମୋର, ଆଉ ଘରର ସବୁ ଜିନିଷ ମୋର। ଯାହା କରୁଛି ଏ ଜାଗା କରୁଛି। ଏବେ ତମ ଘର ଧରି ଆଣି
ଏ ତୁଳସୀ, ଏଠି ଠିଆ ହେଇ ରହିଲ କାହିଁକି? ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା।
ଆମେ କୁଆଡେ ଯିବା?
ଏତେ ବଡ ଦୁନିଆରେ ଆମ ଦି ଜଣ ମୁଣ୍ଡ ଗୁଞ୍ଜିବାକୁ ଟିକେ ଜାଗା ମିଳିବନି? ଆମ ପେଟ ପାଇଁ ଦରକାର ହେଲେ ମୁଁ ଭିକ ମାଗିବି। ହଁ, ଭିକ।
ତମେ ସେମିତି କୁହନି।
ସେଦିନ ତୁମକୁ ଚରଣୀ କହିଲେ, ମୁଁ ଚୁପ ହେଲି, ଆଉ ମୋ ଭଣାକୁ ଏ ଘରରୁ ତଡ଼ିଦେଲେ। ତଥାପି ମୁଁ ପାଟି ଫିଟାଇ ନଥିଲି, କିନ୍ତୁ ଆଜି ମୋ